ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ନେତା ମୁରଲୀ ମନୋହର ଶର୍ମା କେନ୍ଦୁଝର ଜିଲ୍ଲାର ଖଣି ସମୃଦ୍ଧ ଚମ୍ପୁଆ ଉପଖଣ୍ଡ ପାଇଁ କିଭଳି ଅଭିଶାପ ପାଲଟିଛି, ତାହାର ସମ୍ପୂର୍ଣ୍ଣ ବିଶ୍ଳେଷଣ କରିଛନ୍ତି। ଖଣିଜ ପରିବହନ ଯୋଗୁଁ ଭୀଷଣ ଧୂମାକ୍ତ ଓ ଅସ୍ୱାସ୍ଥ୍ୟକର ପରିବେଶ ସହ ପ୍ରଶାସନିକ ସ୍ଥାଣୁତା ଓ ସରକାରୀ ଅବହେଳା ସ୍ଥାନୀୟ ଲୋକଙ୍କୁ ଅଣନିଶ୍ୱାସୀ କରି ପକାଉଛି। ଖଣି କମ୍ପାନୀଙ୍କ ପୃଷ୍ଠପୋଷକ ସାଜିଥିବା ସରକାର ଓ ପ୍ରଶାସନକୁ ଦାୟୀ କରିବା ସହ ଚମ୍ପୁଆ ଉପଖଣ୍ଡରେ ସ୍ଥାନୀୟ ଲୋକଙ୍କ ମାନବାଧିକାର ସହ ଖେଳ ଚାଲିଥିବା କହିଛନ୍ତି ମୁରଲୀ ଶର୍ମା। ଚମ୍ପୁଆ ଉପଖଣ୍ଡର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଓ ଖଣି ମାଲିକଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ସହ ସ୍ୱାସ୍ଥ୍ୟ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଛି। ରାଷ୍ଟ୍ରୀୟ ସ୍ତରରେ 1597 ଜଣଙ୍କ ପାଇଁ ଜଣେ ଡାକ୍ତର ଥିବାବେଳେ ଓଡ଼ିଶାରେ ତାହା 2749 ଏବଂ ଚମ୍ପୁଆ ଉପଖଣ୍ଡରେ 3000 ଲୋକଙ୍କ ପାଇଁ ଜଣେ ନିଯୁକ୍ତି ପାଇଛନ୍ତି। ଅଞ୍ଚଳରେ ନବଜାତ ମୃତ୍ୟୁ, ପ୍ରସୂତି ମୃତ୍ୟୁ ଓ ଅପପୁଷ୍ଟି ମୃତ୍ୟୁ ସମସ୍ତ ରେକର୍ଡ ଭାଙ୍ଗିଛି। ସ୍ୱାସ୍ଥ୍ୟ କେନ୍ଦ୍ର ଅନେକ ସମୟରେ ବନ୍ଦ ରହୁଥିବା ବେଳେ ଏଏନ୍ଏମ୍ ଷ୍ଟାଫ୍ ନିଜ ସୁବିଧା ଅନୁସାରେ ପରିଦର୍ଶନ କରୁଛନ୍ତି। 21 ଗୋଟି ଡାକ୍ତର ପଦବୀ ଥାଇ 10 ଜଣରେ କାମ ଚାଲିଛି। ସେହିପରି ଭଣ୍ଡା ସିଏଚ୍ସି ଏବଂ ବଡ଼ବିଲ ସିଏଚ୍ସିରେ ଅବସ୍ଥା ଆହୁରି ସାଂଘାତିକ ରହିଛି। ସେହିପରି ଗୁଆଳି, କାଳିମାଟି, କାଳିକା ପ୍ରସାଦ, ଚିମିଳା, ଜ୍ୟୋତିପୁର, ଭୂଇଁପୁର ପିଏଚ୍ସି ଗୁଡ଼ିକର ସ୍ୱାସ୍ଥ୍ୟ ସେବା ନ କହିବା ଭଲ। ଶଯ୍ୟାଠାରୁ ଆରମ୍ଭ କରି ଟେକ୍ନିସିଆନ୍, ଫାର୍ମାସିଷ୍ଟର ସମସ୍ୟା। ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗୁଆଳି ଓ କାଳିମାଟିରୁ ବଡ଼ବିଲ ରାସ୍ତା ଅତ୍ୟନ୍ତ ଦୁର୍ଗମ। ଆମ୍ବୁଲାନ୍ସ ମିଳୁନଥିବା ବେଳେ ଦୁର୍ଗମ ରାସ୍ତାରେ ଜାମ୍ ଯୋଗୁଁ ରୋଗୀ ଅଧା ରାସ୍ତାରେ ଅଘଟଣର ଶିକାର ହୁଏ। ଏଠାରେ ଅତି କମ୍ରେ ଦୁଇଟି 102 ଓ ଦୁଇଟି 108 ଆମ୍ବୁଲାନ୍ସ ସହ ସୁରୁଖୁରୁରେ ପ୍ରସବ ପାଇଁ ଦୁଇଟି ସ୍ଥାନରେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ତ୍ରୋପଚାର ବ୍ୟବସ୍ଥା, ଆଶୁଶଲ୍ୟ ଓ ସାଧାରଣ ଭେଷଜ ସୁବିଧା ଲାଗି ମୁରଲୀ ଶର୍ମା ଦୃଢ଼ ଦାବି କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଷ୍ଟାଫ୍ କ୍ୱାର୍ଟର ଏବଂ ସରକାରଙ୍କ ନିଜସ୍ୱ ଜମି ଉପରେ ନୂଆ ଭିତ୍ତିଭୂମି ଗଢ଼ିବାକୁ ଦାବି କରିଛନ୍ତି। ଜରିବାହାଲ ପଞ୍ଚାୟତର ସୁକୁମଣିଙ୍କ ନିକଟରେ ବିଚ୍ ରାସ୍ତାରେ ପ୍ରସବ କରିବା ଏବଂ ଶିଶୁପୁତ୍ରର ସେଠାରେ ଦେହାନ୍ତ ହେବା ନେଇ ସେ କହିଛନ୍ତି, ମୌଳିକ ଅଧିକାର କ୍ଷୁଣ୍ଣ ହୋଇଛି। ପ୍ରଶାସନ ଓ ଖଣି କମ୍ପାନୀ ଯୋଗୁଁ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଚମ୍ପୁଆ ଉପଖଣ୍ଡବାସୀ। ଚମ୍ପୁଆ, ବଡ଼ବିଲ, ବାସୁଦେବପୁର, ଭଣ୍ଡା ସିଏଚ୍ସିରେ ଟ୍ରମା ସୁବିଧା, ସିଟି ସ୍କାନ୍ ବ୍ୟବସ୍ଥା, ଡିଜିଟାଲ ଏକ୍ସରେ, ରୋଗ ନିରୂପଣ ବ୍ୟବସ୍ଥା, blood bank, OT, labour room, ଆମ୍ବୁଲାନ୍ସର 24 ଘଣ୍ଟିଆ ବ୍ୟବସ୍ଥା କରାଯାଉ ବୋଲି ସେ ଦାବି କରିଛନ୍ତି। ଏହି ଅବସରରେ ସେ ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତର ଟୁଲୁଙ୍ଗ ଚାତମ୍ବାଙ୍କର ପ୍ରସଙ୍ଗ ଉଠାଇ ସରକାର ଓ ପ୍ରଶାସନର ସ୍ଥାଣୁତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ ହୋଇ ଦୀର୍ଘ 17 କିଲୋମିଟର ହ୍ୱିଲ୍ ଚେୟାର ଅନ୍ୟଠାରୁ ଧାର ମାଗି ଦୀର୍ଘ 5 ଘଣ୍ଟାର ଯାତ୍ରା କରି ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ଘଟଣାକୁ ସେ ତୀବ୍ର ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏଠାରେ ସରକାର ଓ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇନାହିଁ, ବରଂ ଚେଇଁ ଶୋଇ ଖଣି କମ୍ପାନୀଙ୍କ ପାଇଁ କାର୍ଯ୍ୟ କରୁଛି। ଯେଉଁ ଖଣି ଅଞ୍ଚଳ ରାଜ୍ୟ ରାଜକୋଷକୁ ସମୃଦ୍ଧ କରୁଛି, ସେହି ଖଣି ଅଞ୍ଚଳର ସାଧାରଣ ଲୋକଙ୍କ ଏଭଳି ଦୁର୍ଦ୍ଦଶା ଅତ୍ୟନ୍ତ ଲଜ୍ଜାକର ଓ ପରିତାପର ବିଷୟ ବୋଲି ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ଥାନୀୟ ପ୍ରଶାସନ ଚେଇଁ ଶୋଇଥିବା ବେଳେ ତାକୁ ଜାଗ୍ରତ କରିବା ପାଇଁ ଉଦ୍ୟମ କରୁଥିବା ନିକଟରେ ଯୋଡ଼ା ଓ ଚମ୍ପୁଆ ସାମ୍ବାଦିକମାନଙ୍କୁ ଯେଉଁଭଳି ବଳ ପ୍ରୟୋଗ କରି ଚୁପଚାପ କରିବାକୁ ଉଦ୍ୟମ କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ଯେଉଁଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ତାହାକୁ ସେ କଟୁ ସମାଲୋଚନା କରିବା ସହ ପ୍ରଶାସନ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟରୁ କ୍ଷାନ୍ତ ରହିବାକୁ ସେ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।